ଜଗନ୍ନାଥ ମହାପ୍ରଭୁ ଯିଏ ଚାରି ଯୁଗରେ ସତ୍ୟ, ସତ୍ୟ ସତ୍ୟ ପୁନଃ ସତ୍ୟ, ସତ୍ୟମେବ ସୁନିଶ୍ଚିତମ, ନାସ୍ତି ଦେବ ନାସ୍ତି ବାକ୍ୟ ନାସ୍ତି ପୂଜ୍ୟ ଗୁରୁତ୍ୱ ପରମ। ତ ଜଗତରେ ସତ୍ୟ ହେଉଛନ୍ତି ଜଣିଏ, ତ ସେ ଜଗନ୍ନାଥ ହେଉଛନ୍ତି ଅନନ୍ତ। ଯିଏ ଜଗତର ନାଥ ଶ୍ରୀ ଜଗନ୍ନାଥ, ଆମ ସଂସ୍କୃତି ବା ଓଡ଼ିଆ ଜାତି ତାଙ୍କୁ ନେଇ କରେ ଗର୍ବ, ଆମର ଗର୍ବ ଜଗନ୍ନାଥ ମହାପ୍ରଭୁ। ତ ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯେଉଁ ବିଶ୍ୱ ପଖାଳ ଦିବସ, ଆମେ ସମସ୍ତେ ଆମ ସଂସ୍କୃତିକୁ ଭୁଲି ଯାଉଛେ। ପଖାଳ ଖାଇବାକୁ ଆମର ମନେ ପଡ଼ୁନି ବା ଆମେ ପଖାଳ ଖାଇପାରୁନେ। ତ ପଖାଳ ଦିବସ ଖାଇପାରୁନେ ବୋଲି, ଆମ ଓଡ଼ିଆ ସଂସ୍କୃତିକୁ ଆମେ ଭୁଲି ଯାଉଛେ ବୋଲି ଆଜିର ହେଉଛି ଏ ଦିନ ଆମେ ପଖାଳ ଖାଇବା। ଆଜିର ହେଉଛି ଏ ଦିନ। ତ ଆରେ ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େଇ, ତୁ ଏଡ଼େ ବଡ଼େଇ ତ ପଖାଳ ଭାତରେ ଘିଅ ପଡ଼େଇ। ସେ ଏଡ଼େ ବଡ଼ ଠାକୁର ଆମ ଜଗନ୍ନାଥ ମହାପ୍ରଭୁ ରାତିରେ ଶୋଇଲା ବେଳେ ବଡ଼ ସିଙ୍ଗାର ବେଶ ହେଲା ବେଳେ ମହାପ୍ରଭୁଙ୍କ ଟିକେ ପଖାଳ ଭୋଗ ଲାଗି ହୁଏ, ଆଉ ତାପରେ ପରେ ପଖାଳରେ ଟିକେ ଘିଅ ମଧ୍ୟ ପଡ଼ିଥାଏ। ତ ତୁ ଏଡ଼େ ବଡ଼େଇ ପଖାଳ ଭାତରେ ଘିଅ ପଡ଼େଇ, ମହାପ୍ରଭୁ ମଧ୍ୟ ପଖାଳ ଖାଆନ୍ତି। ଇଏ ତ କେତେ ଖାଇଲା ବାଲା ଦିଅ, 56 ପଉଟି ଭୋଗ ଯିଏ ଖାଆନ୍ତି। ଆଉ ସେ ଜଗନ୍ନାଥ ମହାପ୍ରଭୁଙ୍କ କଥା କ'ଣ କହିବା? ପୁଣି ତାଙ୍କ ପ୍ରସାଦ ହେଉଛି ମହାପ୍ରସାଦ। ଇଏ ତ ଯାହା ଆମେ ଜଗନ୍ନାଥ ସଂସ୍କୃତିକୁ ଯଦି ଯିବା, ଯାହା ଦେଖିବା ଇଏ ତ ହେଉଛି ସବୁ ବଡ଼ ବଡ଼ ଠାକୁର, ବଡ଼ ପଣ୍ଡା, ବଡ଼ ଦାଣ୍ଡ, ସବୁ ତ ବଡ଼। ସେମିତି ମୋହ ଦଧି, ଇ ଦଧିଠୁ ଇ ସମୁଦ୍ରଠୁ ବଡ଼ କେହି ନାହାନ୍ତି। ମୋହ ଦଧି ସେମିତି ମହାପ୍ରସାଦ, ଏଇ ପ୍ରସାଦଠୁ ଜଗତରେ ବଡ଼ କେହି ନାହାନ୍ତି, ଯାହା ନାଁ ହେଉଛି ମହାପ୍ରସାଦ। ତ ମହାପ୍ରଭୁଙ୍କର ତ ପାଟି ନାହିଁ, ପୁଣି ଏତେ ଭୋଗ 56 ପଉଟି ଭୋଗ ପୁଣି ଖାଉଛନ୍ତି, ପୁଣି ତା ସହିତ ରାତିରେ ମଧ୍ୟ ପଖାଳ ଖାଉଛନ୍ତି। କାହିଁ ପଖାଳ ଖାଉଛନ୍ତି? ଏ ଦିନ ଯାକ କ'ଣ କମ୍ ଟେନସନ୍? କେତେ ଲୋକ ଆସୁଛନ୍ତି, କେତେ କଥା ପଚାରୁଛନ୍ତି, କେତେ ଭକ୍ତି ଭାବରେ ଡାକି ତାଙ୍କୁ ନିବେଦନ କରୁଛନ୍ତି ଯେ ମୋର ଏଇ ଦୁଃଖ, ମୋର ଏଇ ଦୁଃଖ, ମୋର ସେଇ ଦୁଃଖ। ତ ସମସ୍ତ ଦୁଃଖକୁ ଦୂର କରୁଛନ୍ତି କିଏ? ଜଣେ ଜଗନ୍ନାଥ ମହାପ୍ରଭୁ। ଖଣ୍ଡନାଥ ସର୍ବ ଦୁଃଖାନାମ ଅଖଣ୍ଡାନନ୍ଦଦାୟକମ, ଯିଏ ସର୍ବ ଦୁଃଖକୁ ଖଣ୍ଡନ କରିଛନ୍ତି, ଅଖଣ୍ଡ ଆନନ୍ଦକୁ ଯିଏ ପ୍ରଦାନ କରନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ। କମ୍ ଟେନସନ୍? ତ ତାଙ୍କ ଟେନସନ୍ ଦୂରୀଭୂତ ହେବା ପାଇଁ ଆପଣ ଥରେ ଚେଷ୍ଟା କରନ୍ତୁ, ପଖାଳ ଖାଆନ୍ତୁ, ଦେଖିବେ ଆପଣଙ୍କର ଯେତିକି ଟେନସନ୍ ବା ଯେତିକି ଦୁଃଖ, ସବୁ ଦୁଃଖ ଦୂରେଇ ଯିବ, ମୁଣ୍ଡ ହାଲକା ହେଇଯିବ, ମୁଣ୍ଡ ଥଣ୍ଡା ହେଇଯିବ। ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବହୁତ ଟେନସନ୍, ବହୁତ ବ୍ୟସ୍ତ ରହୁଛନ୍ତି, ତାଙ୍କ ମୁଣ୍ଡ ଥଣ୍ଡା ହେବା ପାଇଁ ବା ଟେନସନ୍ ଫ୍ରି ହେବା ପାଇଁ ଏ ମହାପ୍ରଭୁଙ୍କ ପଖାଳ ଭୋଗର ମହିମା। ରାତିରେ ଟିକେ ଶୋଇଲା ବେଳକୁ ମହାପ୍ରଭୁ ପଖାଳ ଖାଆନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହଁ, ପଖାଳ ମୁଁ ବହୁତ ଖାଏ ପଖାଳ।
କୋଉ ଟାଇପର ପଖାଳ ଖାଆନ୍ତି?
ପଖାଳ ଯେତେବେଳେ ଆମର ମହାପ୍ରସାଦ ପୁରୀ ଥରେ ପୁରୀ ଆଶ୍ରମରେ ଯେତେବେଳେ ଆମେ ଯାଉ ବା ପୁରୀ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ଯାଉ, ସେ ସମୟରେ ଥରେ ମଧ୍ୟ ଆମର ଭାଗ୍ୟରେ ପଡ଼ିଥିଲା ଅବଢ଼ାକୁ ପଖାଳ କରାଯାଇଥିଲା। ତାପରେ ପଖାଳ ସେଇଦିନ ମଧ୍ୟ ଅବଢ଼ା ପଖାଳ ଆମେ ଖାଇଥିଲୁ। ତ ପଖାଳ ତ ଆମ ସଂସ୍କୃତିର ସେ ହେଉଛି ମହାନ ଖାଦ୍ୟ ପଖାଳ। ପୂର୍ବ କାଳରେ ଯଦି କିଏ ଜଣେ ପଖାଳ ଯଦି ଖାଇଦିଏ, ତ ତାହେଲେ ଲୋକମାନେ କହୁଥିଲେ ଗରିବ ଲୋକଟେ ବୋଲି। କିନ୍ତୁ ଆମ ସଂସ୍କୃତିର ମୁଖ୍ୟ ହେଉଛି ପଖାଳ। ତ ଆମ ଜଗନ୍ନାଥ ମହାପ୍ରଭୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଜାତିକୁ, ଓଡ଼ିଆ ସଂସ୍କୃତିକୁ ଭୁଲେଇ ଦେଇ ନାହାନ୍ତି।